ରାତି ହେଲେ ଉଭାନ ହେଉଛି ଘର। କ'ଣ ରହିଛି ଏହି ଗାଁର ରହସ୍ୟ? କୁହାଯାଏ, ଦୁନିଆରେ ସମୟଠାରୁ ଅଧିକ ଶକ୍ତିଶାଳୀ କିଛି ନାହିଁ। ସମୟର କ୍ଷୟକ୍ଷତି ଯୋଗୁଁ ଦୁନିଆର ବଡ଼ ସାମ୍ରାଜ୍ୟଗୁଡ଼ିକ ମାଟିରେ ମିଶିଯାଉଛି। ନିଜକୁ ଅନନ୍ତ ବୋଲି ଭାବୁଥିବା ପ୍ରତ୍ୟେକ ବ୍ୟକ୍ତି ବା ଜିନିଷ ସମୟ ଦ୍ୱାରା ପରିବର୍ତ୍ତନ ହୋଇଯାଉଛି ଏବଂ ସମୟ ଦ୍ୱାରା ଦର୍ଶାଯାଇଛି ଯେ ତା ଅପେକ୍ଷା ଏହି ଦୁନିଆରେ ଆଉ ଅନନ୍ତ କିଛି ନାହିଁ। ତେବେ ଆମେ ଯଦି ଟିକେ ପଛକୁ ଫେରିବା, ଏ ଦୁନିଆଟା ଆମକୁ ରହସ୍ୟମୟ ଦେଖାଯାଏ। ଏ ସମଗ୍ର ବ୍ରହ୍ମାଣ୍ଡରେ ଏମିତି ଅନେକ କିଛି ଜିନିଷ ଅଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଏବଂ ଭୟଭୀତ କରାଇଦିଏ। ତେବେ ସେହିପରି ଏକ ଗାଁ ରହିଛି ସଂଯୁକ୍ତ ଆରବର ଏମିରେଟ୍ସ ସହରରେ, ଯେଉଁଠାରେ ଏପରି ଏକ ସ୍ଥାନ ରହିଛି ଯାହାକୁ ଭୂତ ସହର ବୋଲି କୁହାଯାଏ। ଏଥିସହିତ ଏଠାରେ ଥିବା ଘରଗୁଡ଼ିକ ରାତି ହେଲେ ଉଭାନ ହୋଇଯାଏ। ତେବେ ଘଟଣାଟି ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ବି ସତ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘଟଣାର ପ୍ରକୃତ ରହସ୍ୟ ବିଷୟରେ। ସଂଯୁକ୍ତ ଆରବ ଏମିରେଟ୍ସ ଏଠାରେ ଥିବା ଏହି ଅଲ୍ ମ୍ୟାଡାମର ଭୂତ ସହର ଭାବରେ ବେଶ ଜଣାଶୁଣା, କାରଣ ସେଠାରେ ରହିବା ପାଇଁ ତ ଘର ଅଛି, ହେଲେ କେହି ଲୋକ ରହୁନାହାନ୍ତି। ଅଲ୍ ମ୍ୟାଡାମ ନାମକ ଏହି ଗାଁକୁ ଅଲ୍ ମ୍ୟାଡାମର ବୁରିଡ୍ ଗ୍ରାମ ବୋଲି କୁହାଯାଏ, କାରଣ ଏହି ଗାଁରେ ମରୁଭୂମି ଗଢ଼ି ଉଠିଛି। ବହୁ ବର୍ଷ ପୂର୍ବେ ଅଲ୍ କୁଟୁବୀ ଜନଜାତିର ଲୋକମାନେ ଏହି ଗାଁରେ ବାସ କରୁଥିଲେ। ଅଲ୍ ମ୍ୟାଡାମ ନିକଟରେ ବାସ କରୁଥିବା ଏହି ମେଜର ନାମକ ଏହି ପ୍ରମୁଖ ଜନଜାତି ମଧ୍ୟରୁ ଏହା ଅନ୍ୟତମ। ଅନେକ ସମୟରେ ଏଠାରେ ନକାରାତ୍ମକ ଶକ୍ତିକୁ ଲୋକେ ଅନୁଭବ କରିଛନ୍ତି। ଲୋକମାନେ କାହିଁକି ଏଠାରୁ ଚାଲିଗଲେ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ଅନେକ ଦଶନ୍ଧି ଧରି ଏହି ଗାଁଟି ମରୁଭୂମି ଭିତରେ ଅବସ୍ଥିତ। ଗାଁ ଭିତରେ ଭ୍ରମଣ କରିବା ସମୟରେ ଆପଣ ଅନେକ ଘର ବାଲିରେ ଛାତ ଏବଂ କିଛି ଅଧା ଆଚ୍ଛାଦିତ ହୋଇଥିବାର ଦେଖିବାକୁ ମିଳିବ। ତେବେ ବାଲି ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଛି। ଯେଉଁମାନେ ଗାଁ ପରିଦର୍ଶନ କରିଛନ୍ତି, ସେମାନେ ଦାବି କରିଛନ୍ତି ଗାଁରେ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି। 1970 ଏବଂ 1980 ଦଶକରେ ଏମିରେଟ୍ସରେ ଘର ନିର୍ମାଣ ପାଇଁ ଅନେକ ପ୍ରକଳ୍ପ ବ୍ୟବହୃତ ହୋଇଥିଲା, କିନ୍ତୁ ତାପରେ ଲୋକମାନେ କାହିଁକି ଏଠାରୁ ଚାଲିଗଲେ ତାହା ଏବେ ବି ରହସ୍ୟ ହୋଇ ରହିଛି। ଘର ଭିତରର ଶୋଇବା ସ୍ଥାନ ଏବଂ ଡାଇନିଂରେ ବହୁ ମାତ୍ରାରେ ବାଲି ଭର୍ତ୍ତି ହୋଇ ରହିଛି। ତେବେ ଏହି ସ୍ଥାନର ଦୂରତା ଦୁବାଇଠାରୁ 60 କିଲୋମିଟର ଦୂର ହୋଇଥିବା ବେଳେ ସାରଜାଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଅନେକ ସମୟରେ ପର୍ଯ୍ୟଟକମାନେ ଏହାକୁ ଅନୁସନ୍ଧାନ କରିବାକୁ ଆସିଥାନ୍ତି। ଏମିତି ଦୁନିଆରେ ଅନେକ ସ୍ଥାନ ରହିଛି ଯାହା ଉପରୁ କେହି ପରଦା ଉଠାଇ ପାରିନାହାନ୍ତି, ଯାହା ଆଜି ବି ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।